ଆଜି ଓଡ଼ିଶା କ୍ୟାନସର ହେଲ୍ପିଙ୍ଗ ୱିଙ୍ଗସ୍ ଓଡ଼ିଶା ପକ୍ଷରୁ ସ୍ଥାନୀୟ ପତିତ ପାବନ ମହାବିଦ୍ୟାଳୟ ସାଇକୂଳରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା କ୍ୟାନସର ହେଲ୍ପିଙ୍ଗ ୱିଙ୍ଗସର ସଭାପତି ଶଙ୍କର୍ଷଣ ଜେନା, ସମ୍ପାଦିକା ରଶ୍ମିରେଖା ପାତ୍ର, ଅରବିନ୍ଦ ସାହୁ, ଅମର କୁମାର ପାତ୍ର, ପ୍ରଦୀପ ପଣ୍ଡା, ସତ୍ୟଜିତ ସାହୁ, କମଲ ଲୋଚନ ବିଶ୍ୱାଳ, ଅନନ୍ତ ଚରଣ ସାହୁ, ମନୋଜ କୁମାର ଦାସ, ପତିତ ପାବନ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଅମୂଲ୍ୟ କୁମାର ବିଶ୍ୱାଳ, ଯୁକ୍ତ 3 ଅଧ୍ୟକ୍ଷ ପ୍ରଫେସର ଶରତ ଚନ୍ଦ୍ର ଜେନାଙ୍କ ସମେତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପିକା ଅଧ୍ୟାପକମାନେ ଏବଂ ଛାତ୍ରଛାତ୍ରୀମାନେ ଯୋଗଦାନ ଦେଇଥିଲେ।
ବିଦ୍ୟାଳୟରେ ଗୋଟିଏ ବହୁତ ସ୍ମରଣୀୟ ଦିନ, କାରଣ ଆଜି କ୍ୟାନସର ହେଲ୍ପିଙ୍ଗ ୱିଙ୍ଗ ଓଡ଼ିଶା ସଭାପତି, ସମ୍ପାଦକ, ଅନ୍ୟ କର୍ମକର୍ତ୍ତା ଆସି ଆମ ମହାବିଦ୍ୟାଳୟରେ ଗୋଟିଏ ସେନ୍ସିଟାଇଜେସନ ପ୍ରୋଗ୍ରାମ ବା ଗୋଟିଏ ଆୱାରନେସ୍ ପ୍ରୋଗ୍ରାମ ଛାତ୍ରଛାତ୍ରୀଙ୍କ ଭିତରେ କଲେ, ଯାହାଦ୍ୱାରା କି ଏହା ଅତି ଉପାଦେୟ ଥିଲା। ଡାକ୍ତର ବାବୁ ଅତି ସୁନ୍ଦର ସୁନ୍ଦର କଥା କହିଲେ, ଯୋଉଗୁଡ଼ା କମଳ ସାର୍ କହୁଥିଲେ, ମୁଁ ବହୁତ ଲେଖୁଥିଲି। ଆକ୍ଚୁଆଲି ମୁଁ ଚାରି ପାଏ କଣ ଲେଖିଛି।